ପାଟନାଗଡ଼ର ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ପାଇଁ ଆଜି ଶୁଭାରମ୍ଭ ହୋଇଛି। ଆସନ୍ତା 10 ତାରିଖରୁ ଆରମ୍ଭ ହେବାକୁ ଯାଉଥିବା ପାଟନାଗଡ଼ ଧନୁଯାତ୍ରା ମହୋତ୍ସବ ପୂର୍ବରୁ ବିଧିବଦ୍ଧ ଅନୁସାରେ ଶୁଭସ୍ତମ୍ଭ ସ୍ଥାପନ ଓ ଦେବ ନିମନ୍ତ୍ରଣ କାର୍ଯ୍ୟ ସମ୍ପନ୍ନ ହୋଇଛି। ପାଟନାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ପାଟନେଶ୍ୱରୀ ଓ ମା ସମଲେଶ୍ୱରୀଙ୍କ ନିକଟକୁ ଧନୁଯାତ୍ରା କମିଟି ପକ୍ଷରୁ ଦେବ ନିମନ୍ତ୍ରଣ କରାଯାଇଥିଲା। ଧାର୍ମିକ ରୀତିନୀତି ସହିତ ପୂଜାର୍ଚ୍ଚନା କରାଯାଇ ଧନୁଯାତ୍ରା ସୁଚାରୁ ଭାବେ ସମ୍ପନ୍ନ ହେବା ପାଇଁ ମାଙ୍କ ଆଶୀର୍ବାଦ କାମନା କରାଯାଇଥିଲା। ଏହି ଅବସରରେ ଧନୁଯାତ୍ରା କମିଟିର ସଭାପତି, ସମ୍ପାଦକ ତା ସହିତ ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। କମିଟି ସଦସ୍ୟମାନେ କହିଛନ୍ତି ଯେ ଏ ବର୍ଷ ଧନୁଯାତ୍ରାକୁ ଆଉ ଭବ୍ୟ ଓ ଶୃଙ୍ଖଳା ଭାବରେ ଆୟୋଜନ କରାଯିବ। ଧନୁଯାତ୍ରାକୁ ନେଇ ପାଟନାଗଡ଼ ସହର ଓ ଆଖପାଖ ଅଞ୍ଚଳରେ ଏବେଠାରୁ ଉତ୍ସାହ ଓ ଆନନ୍ଦର ପରିବେଶ ସୃଷ୍ଟି ହୋଇଛି। ବଲାଙ୍ଗୀର ପାଟନାରୁ ଅଭିମନ୍ୟୁ ବାଗଙ୍କ ରିପୋର୍ଟ, A1 Odisha.